ସମାଜରେ ଭିନ୍ନକ୍ଷମଟିଏ ବଞ୍ଚିବା କେତେ କଷ୍ଟକର, ଏକଥାକୁ ହୃଦୟଙ୍ଗମ କରିଥିଲେ ଭି.କେ. ପାଣ୍ଡିଆନ। ଦିବ୍ୟାଙ୍ଗଙ୍କ ଜୀବନରୁ ଅକ୍ଷମତାର ଅନ୍ଧାର ହଟାଇବାକୁ ଆରମ୍ଭ କରିଥିଲେ ନୂଆ ଅଭିଯାନ। ଆଉ ସେ ଅଭିଯାନର ପ୍ରୟୋଗଶାଳା ସାଜିଥିଲା ମୟୂରଭଞ୍ଜ। 2005 ମସିହା, ରାଜ୍ୟର ବଡ଼ ଜିଲ୍ଲାର ଦାୟିତ୍ୱ ନେଲେ ଦେଶର ସର୍ବକନିଷ୍ଠ ଜିଲ୍ଲାପାଳ ଭି.କେ. ପାଣ୍ଡିଆନ। ଆରମ୍ଭରୁ ହିଁ ଭିନ୍ନକ୍ଷମଙ୍କୁ ଗାଁ ଗାଁରୁ ଚିହ୍ନଟ କଲେ। ସେମାନଙ୍କ ସଶକ୍ତିକରଣ ଓ ଥଇଥାନ ପାଇଁ ଐତିହାସିକ ପଦକ୍ଷେପ ନେଲେ, ଯେଉଁଥିପାଇଁ ମୟୂରଭଞ୍ଜକୁ ରାଷ୍ଟ୍ରପତି ଓ ଭି.କେ. ପାଣ୍ଡିଆନଙ୍କୁ ମିଳିଲା ସମ୍ମାନଜନକ ହେଲେନ୍ କେଲର ପୁରସ୍କାର। ମୟୂରଭଞ୍ଜର ବିକାଶରେ ମାଇଲଖୁଣ୍ଟ ସ୍ଥାପନ କଲେ ପାଣ୍ଡିଆନ। ଦପ୍ତରରେ ନ ବସି ଗାଁ ଗଣ୍ଡା ବୁଲିଲେ। ଦୁର୍ଗମ ଅଞ୍ଚଳକୁ ଯାଇ ଲୋକଙ୍କ ଦୁଃଖ ଶୁଣିଲେ। ବିକାଶକୁ ବ୍ରହ୍ମାସ୍ତ୍ର କରି ମାଓ କାର୍ଯ୍ୟକଳାପକୁ ନିହତ କଲେ। ପାଣ୍ଡିଆନଙ୍କ ନିଆରା କାର୍ଯ୍ୟଶୈଳୀ ପାଇଁ ମାତ୍ର 2 ବର୍ଷରେ ବଦଳିଗଲା ମୟୂରଭଞ୍ଜର ରୂପରେଖ। ଭି.କେ. ପାଣ୍ଡିଆନ, man with a mission.